ଆଉ ଗୋଟେ ୫ ମାସର ଛୁଆକୁ ଆଜ୍ଞା ନଷ୍ଟ କରିଦେଲେ। ମୁଁ ନାତି ନାତୁଣୀ, ୬୦ ବର୍ଷ ବୟସ ହେଲା, ନାତି ନାତୁଣୀ ଗୋଟେ ହେଇଥାନ୍ତା, ମୁଁ ତାକୁ କୋଳରେ ଟିକେ ଖେଳେଇଥାନ୍ତି ଆଜ୍ଞା। ନଷ୍ଟ କରିଦେଲେ ତାକୁ। ମୁଁ ବାପ ହିସାବରେ କାନ୍ଦୁଛି। ତାକୁ ମୁଁ ବୋହୂ କେଉଁଦିନ ଡାକିନି। ମୁଁ କହିଲି, ମା, ଗୋଟେ ଝିଅ ମୋର ବାହା ହେଇଯାଇଛି, ଆଉ ଗୋଟେ ଝିଅ ମୋ ଘରକୁ ଆସିଛି, ତୁ ମୋ ଝିଅ, ତୁ ବୋହୂ ନୁହଁ। ମୁଁ ତାକୁ ଝିଅ ଛଡ଼ା ଅଲଗା ଡାକିନି।
ଥାନାରେ କ'ଣ ଫାଇନାଲ ଓଏଲ୍ ଲାଗୁଛି?
ଆଜ୍ଞା, ଥାନାରେ ତ ମାଆଙ୍କୁ ଧରିଛି, ମା ଆସିଛନ୍ତି। ଯାହା ଫାଇନାଲ୍ କରିବା କଥା ଯଦି ହବ ହବ, ଯାହା ବାଟ ହେବା କଥା ହବ। ମୁଁ କ'ଣ କରିବି? ମୁଁ କିନ୍ତୁ ନିଃସ୍ୱ ହେଇଗଲାଣି। ୩ ବର୍ଷ ହେଲାଣି ସେ ପରିବାର ମୋତେ ଘାଣ୍ଟି ସାରିଲେଣି ଆଜ୍ଞା। ପୁଅଟା ଆମର ଯଦି ଗୋଟେ ଝିଅକୁ ଭଲ ପାଇଲେ, ତୁମେ ମୀମାଂସା କରିଦେବା ଦରକାର ନା ଗୋଟେ ପରିବାରକୁ ଘାଣ୍ଟିବା ଦରକାର? ଏ ପରିସ୍ଥିତି ମୁଁ ହେଉଛି। ଆଉ ଗୋଟେ ୫ ମାସର ଛୁଆକୁ ଆଜ୍ଞା ନଷ୍ଟ କରିଦେଲେ। ମୁଁ ନାତି ନାତୁଣୀ, ୬୦ ବର୍ଷ ବୟସ ହେଲା, ନାତି ନାତୁଣୀ ଗୋଟେ ହେଇଥାନ୍ତା, ମୁଁ ତାକୁ କୋଳରେ ଟିକେ ଖେଳେଇଥାନ୍ତି ଆଜ୍ଞା। ନଷ୍ଟ କରିଦେଲେ ତାକୁ। ଆଉ କ'ଣଟା କରିପାରିଥାନ୍ତି କହୁନାହାନ୍ତି? ମୁଁ କାନ୍ଦୁଛି, ମୋ ଆଖିରୁ ଲୁହ ଯାଉଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି ପିଲାଟାକୁ ନଷ୍ଟ କରିଛି?
ଆଜ୍ଞା, ସବୁ ଅଛି ଡକୁମେଣ୍ଟ, କ'ଣ ନାହିଁ? ତାର ନିଦାନରେ ଆଜ୍ଞା, ତାର ଯେଉଁ ହେଇଥିଲା, ଯେଉଁ ଟେଷ୍ଟ ହେଇଥିଲା, ସେଗୁଡ଼ା ରିପୋର୍ଟ ଅଛି। ମେଡ଼ିକାଲରେ ଯେଉଁ ଡକ୍ଟର ସାଙ୍ଗରେ ଇଏ ହେଇଥିଲା, ଯେଉଁ ଦେଖା ହେଇଥିଲା, ସେଗୁଡ଼ା ସବୁ ରିପୋର୍ଟ ଅଛି ଆଜ୍ଞା, ଅଛି।
ଯଦି ପ୍ରକୃତରେ ଭ୍ରୂଣ ହତ୍ୟା ହେଇଥାଏ, ତାହେଲେ ଆପଣ କ'ଣ ମାନେ କି ପ୍ରକାର ଦଣ୍ଡ ତାଙ୍କୁ ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦଣ୍ଡ କ'ଣ ମୁଁ ଆଉ କହିବି ଆଜ୍ଞା? ମୁଁ ବ୍ରାହ୍ମଣ ଲୋକ ଆଜ୍ଞା, ମୁଁ କ'ଣ କହିବି? ମୁଁ ଚାହୁଁନି ଦଣ୍ଡ ଦେବା ପାଇଁ, ମୁଁ ଚାହୁଁନି। ମୋ ପୁଅ ଚାହୁଁଛି, ପୁଅକୁ ଭାରି ବାଧିଛି, କହୁଛି ବାପା ସେ ଭୋଗନ୍ତୁ। କିନ୍ତୁ ମୁଁ ଚାହୁଁଛି ମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସେମାନେ କିନ୍ତୁ ଆଜ୍ଞା ଚାହୁଁନାହାନ୍ତି। ମୁଁ କ'ଣ କରିପାରିବି? ମୁଁ ଘାଣ୍ଟି ହେଉଛି ଆଜ୍ଞା, ମରୁଛି, ମୋ ଆଖିରୁ ଲୁହ ଗଡ଼ୁଛି ଆଜ୍ଞା, ମୁଁ କାନ୍ଦୁଛି। ମୋ ବାପ ହିସାବରେ କାନ୍ଦୁଛି। ତାକୁ ମୁଁ ବୋହୂ କେଉଁଦିନ ଡାକିନି। ମୁଁ କହିଲି, ମା, ଗୋଟେ ଝିଅ ମୋର ବାହା ହେଇଯାଇଛି, ଆଉ ଗୋଟେ ଝିଅ ମୋ ଘରକୁ ଆସିଛି, ତୁ ମୋ ଝିଅ, ତୁ ବୋହୂ ନୁହଁ। ମୁଁ ତାକୁ ଝିଅ ଛଡ଼ା ଅଲଗା ଡାକିନି। ଆଉ କ'ଣ କରିଥାନ୍ତି କହୁନାହାନ୍ତି ଆଜ୍ଞା? ମୋତେ ଭାରି କଷ୍ଟ ହେଲାଣି ଆଜ୍ଞା, ଏତେ ଦୁଃଖ। ଆଜି ରାତି ପାଇଲେ ଗୋଟେ ୮-୯ ମାସ ହେଇଗଲା, ୨, ୩, ୪ ମାସ ହେଲାଣି, ନାତି ନାତୁଣୀ ଗୋଟେ ହେଇଥାନ୍ତା, ମୁଁ ହାତରେ ଧରିଥାନ୍ତି, ଖେଳେଇଥାନ୍ତି ଟିକେ ଆଜ୍ଞା। ମୋତେ ଭାରି କଷ୍ଟ ହେଲାଣି ଆଜ୍ଞା, ଆଉ କ'ଣ କହିବି ଆଜ୍ଞା? ମୋତେ ଭାରି ଦୁଃଖ ଲାଗୁଛି, ମୋ ଅନ୍ତର କାନ୍ଦୁଛି ଆଜ୍ଞା।